ପୁଷ୍ପକ ବିମାନ।
ମହାରାଜ,
ପୌତ୍ର ସ୍ଥୂଳଜଙ୍ଘକୁ କରିବି ସାହାଯ୍ୟ।
ସେଥିପାଇଁ ପରା କୁହାଯାଇଛି ମହାରାଜ, ନଈ ପଡ଼ିଥିବ ଯେତିକି ବେଳେ ଆଉ ବି ଥାଏ ମାରିବା ସେତିକି ବେଳେ। ତେବେ ଆଉ ବିଳମ୍ବ କାହିଁକି ମହାରାଜ? ଶୀଘ୍ର ଚଲିଯିବା ସମର ପ୍ରାଙ୍ଗଣେ। ହଁ, ସମର ପ୍ରାଙ୍ଗଣେ।
ତେବେ ଚଳ ମହାମନ୍ତ୍ରୀ।
ମହାରାଜ।
ବିଳମ୍ବ ନାହିଁ ପ୍ରୟୋଜନ।
ମହାରାଜ।
ଚଳିଯିବା ଆମେ ସମର ପ୍ରାଙ୍ଗଣେ।
ମହାରାଜ।
ମହାରାଜଙ୍କର ଜୟ ହଉ ଜୟ। ସର୍ବନାଶ ଆଜ୍ଞା, ସବୁ ସରିଗଲା। ମରିବା।
ସେ ସର୍ବନାଶ ଶବ୍ଦଟା ଭଲ ଲାଗେ ନା ଦୂତ।
ଭଲ ଲାଗୁନି ଆଜ୍ଞା।
ରଣାଙ୍ଗନର ଖବର କିଛି ଅଛି ଯଦି ଶୀଘ୍ର ପ୍ରକାଶ କର।
ଆଜ୍ଞା। ଶୁଣନ୍ତୁ ହେ ଦଶରଥ, ଯୁଦ୍ଧ ବୃତ୍ତାନ୍ତ ଶୁଣନ୍ତୁ ହେ ଦଶରଥ। ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ ହେ, ଶୁଣନ୍ତୁ ହେ ଦଶରଥ। ଶୂଳ ଜଙ୍ଘ ତୁମର ରଣେ ହେଲା ବଳିଆର। ଧନୁ ଘୋଷରେ ସର୍ବେ, ଧନୁ ଘୋଷରେ ସର୍ବେ ହେଲେ ଚକିତ ହେ, ଶୁଣନ୍ତୁ ହେ ଦଶରଥ। ଯମ ଲକ୍ଷ୍ମଣ ଦୁଇ ଯୁଦ୍ଧ କରିଲେ ରହି। କିବା ସର୍ବେ ସର୍ବ ଯୁଦ୍ଧେ, କିବା ସର୍ବେ ସର୍ବ ଯୁଦ୍ଧେ ହୋଇ କ୍ରୋଧିତ ହେ, ଶୁଣନ୍ତୁ ହେ ଦଶରଥ। ଶେଷେ ଜଟିଆ ରାମ ତାରେ ହେଲା ଜୀବନ। ସିଂହ କପି, ସିଂହ କପି ସୀତା ଦେଲେ, ଶୁଣନ୍ତୁ ହେ ଦଶରଥ।
ତମେ ମିଛ କହୁଛ ଦୂତ।
ଆଜ୍ଞା।
ମହାମନ୍ତ୍ରୀ।
ମହାରାଜ।
ସ୍ଥୂଳଜଙ୍ଘ ଯାର ବାଳକଟାଏ।
ମହାରାଜ।
ସିଏ ବି ମତେ ଶେଷରେ ଏକା କରି ଚାଲିଗଲା।
ମହାରାଜ।
ଦୂତ।
ଆଜ୍ଞା।
ମହାମନ୍ତ୍ରୀ।
ମହାରାଜ।
ସ୍ଥୂଳଜଙ୍ଘ ଥିଲା ଏ କୂଳର ପ୍ରଦୀପ, ବୀରଶୂନ୍ୟ ହୋଇଗଲା ମହାମନ୍ତ୍ରୀ।
ଆଜ୍ଞା।
ବୀରଶୂନ୍ୟ ହୋଇଗଲା ଏ ସ୍ୱର୍ଣ୍ଣମୟୀ ଲଙ୍କା।
ମହାରାଜ।
ସେଦିନ ରାଣୀ ମନ୍ଦୋଦରୀ କହି ଯାଇଥିବା କଥାଟି
ମହାରାଜ।
ଆଜି ମୋର ଗୋଟି ଗୋଟି କରି ମନେ ପଡ଼ିଯାଉଛି।
ମହାରାଜ।
ଓ ମହାମନ୍ତ୍ରୀ, ରାଣୀ ମନ୍ଦୋଦରୀ କହି ଯାଇଥିଲେ, ଦିନେ ନା ଦିନେ ଏ ସ୍ୱର୍ଣ୍ଣମୟୀ ଲଙ୍କାଟା ରକ୍ତରେ ନିଶ୍ଚୟ ଜଳିବ।
ମହାରାଜ।
ଆଉ ଆଜି ସତରେ ରକ୍ତରେ ଜଳୁଛି କନକ ଲଙ୍କା।
ଜୀବନ ଗରି କାହାର ଖେଳ, ମଣିଷ ଖେଳୁଛି କପଟ ଖେଳ।
ଦୋଳୁଛି କନକ ଲଙ୍କା, ରକ୍ତରେ ଦୋଳୁଛି କନକ ଲଙ୍କା।
ସ୍ୱାମୀ, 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 ସବୁ କିଛି ସର୍ବନାଶ କରି ତୁମେ ଏଠାରେ ଏକାନ୍ତରେ ବସିଛ ସ୍ୱାମୀ। ଏବେ ତୁମ ମନ ଶାନ୍ତି ହୋଇଗଲା ନା ସ୍ୱାମୀ? ଯିଏ ଥିଲା ତୁମ କୁଳର ପ୍ରଦୀପ, ତାକୁ ତୁମେ ସମରେ ପଠାଇ କରିଲ ବିନାଶ। ସେ ଛାର ନାରୀ ପାଇଁ ଆଜି ନିବଂଶ କରିଦେଲ ତୁମେ। କୁହ ସ୍ୱାମୀ, ଏବେ ତୁମ ମନ ଶାନ୍ତି ହୋଇଗଲା ନା?
ମନ୍ଦୋଦରୀ।
ସ୍ୱାମୀ।
ଆରେ, ମୁଁ ନିଜେ ବି ବୁଝିପାରୁନି ମନ୍ଦୋଦରୀ, କାହିଁକି ସମସ୍ତେ ଜଣ ଜଣ କରି ଛାଡ଼ି ଚାଲିଯାଆନ୍ତି ଅଦୃଶ୍ୟର ପଥେ? କାହିଁକି ରାଣୀ, କାହିଁକି ଆଜି ବୀରଶୂନ୍ୟ ହେଇଗଲା ଲଙ୍କା? କାହିଁକି ଏକା ହୋଇଗଲି ମୁଁ? କାହିଁକି?
ନିଜେ ଯାହା କରନ୍ତି ସ୍ୱାମୀ, ତାହାର ପ୍ରତିକ୍ରିୟାଟା ନିଜ ଉପରେ ପ୍ରତିଶୋଧ ନିଏ ସ୍ୱାମୀ। ତୁମେ ଜାଣିଛ ସ୍ୱାମୀ, ଜାଣିଛ ନା ତୁମେ, ଏଇ ଜୀବନର ସବୁ ସାର୍ଥକତା ପୂର୍ଣ୍ଣ ହେବା ପରେ ମଧ୍ୟ ଆଉ ଗୋଟିଏ ସାର୍ଥକତାକୁ ସମସ୍ତେ କରନ୍ତି ଅପେକ୍ଷା। ଆଉ ସେ ସାର୍ଥକତା ହେଉଛି ମୃତ୍ୟୁ।
ରାଣୀ, ସେ ମୃତ୍ୟୁର ସାର୍ଥକତାଟା କେବେ ବି ଆସି ନପାରେ ବୀର ଦଶାନନ ଉପରେ।
ସ୍ୱାମୀ।
ଏଇ କଥାଟା ଯେମିତି ଭୁଲି ନଯାଅ ତମେ।
ସ୍ୱାମୀ।